ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି ବିଇଓଙ୍କ କାର୍ଯ୍ୟାଳୟ ପରିସରରେ, ଆମ ପୌରସଂସ୍ଥା ଅନ୍ତର୍ଗତ ମହିପାଳସ୍ଥିତ ବିଇଓଙ୍କ କାର୍ଯ୍ୟାଳୟ ପରିସରରେ ମୁଁ ଅଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ବିଇଓ ଅଫିସରେ ଦିନ 11ଟା ବେଳେ ମଧ୍ୟ କେହି ଷ୍ଟାଫ୍ ନାହାନ୍ତି। ଯେ ବିଇଓ ଆଉ ଏବିଓ ଯେତେବେଳେ ଫିଲ୍ଡକୁ ଯାଇଛନ୍ତି, ତାଙ୍କ ପଛରେ କେହି ବି ଷ୍ଟାଫ୍ ଅଫିସକୁ ଆସୁନାହାନ୍ତି ବୋଲି ଅଭିଯୋଗ ବାରମ୍ବାର ହେଉଛି। ଏବଂ ସିଧାସଳଖ ଆମେ ଯେତେବେଳେ ପହଞ୍ଚିଥିଲୁ, ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଥିଲେ ଏବଂ ଆମ ଟିମ୍ ମଧ୍ୟ ପହଞ୍ଚିଥିଲା, କିନ୍ତୁ ଦିନ 11ଟା ବେଳେ ମଧ୍ୟ କେହି ବିଇଓଙ୍କ କାର୍ଯ୍ୟାଳୟରେ ଷ୍ଟାଫ୍ ନଥିଲେ। ବଡ଼ବାବୁଙ୍କ ସହିତ ଅନ୍ୟାନ୍ୟ ଯେଉଁ ରହିଥିଲେ କର୍ମଚାରୀ କେହି ମଧ୍ୟ ନଥିଲେ। ସିଧାସଳଖ ଦୃଶ୍ୟ ମୁଁ ଦେଖେଇବି ବିଇଓଙ୍କ କାର୍ଯ୍ୟାଳୟ ପରିସରରୁ। ଆପଣମାନେ ଦେଖୁଥିବେ, ଏ ହେଉଛି କେନ୍ଦ୍ରାପଡ଼ା ବିଇଓଙ୍କ କାର୍ଯ୍ୟାଳୟ, ଯେଉଁକି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଏବଂ ଏହି କାର୍ଯ୍ୟାଳୟରେ ଦିନ 10ରୁ 11 ଭିତରେ ମଧ୍ୟ କେହି କର୍ମଚାରୀ ରହୁନାହାନ୍ତି ଏବଂ ବାରମ୍ବାର ଅଭିଯୋଗ ହେଉଛି ଯେ ବଡ଼ବାବୁ ରହିଛନ୍ତି, ସେ ମଧ୍ୟ ରହୁନାହାନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଏଠି କେହି ରହୁନାହାନ୍ତି ବୋଲିକି ଚେୟାର ଗୁଡ଼ିକ ଫାଙ୍କା ପଡ଼ୁଛି। ମୁଁ ସିଧାସଳଖ କ୍ୟାମେରାମାନଙ୍କୁ କହିବି ଭିତର ଦୃଶ୍ୟ ଦେଖିବା ପାଇଁ। ଆପଣମାନେ ଆସନ୍ତୁ, ଭିତରକୁ ଯିବା ଏବଂ ଭିତର ଦୃଶ୍ୟ ଦେଖିବା କିଏ ରହିଛନ୍ତି କାର୍ଯ୍ୟାଳୟ ପରିସରରେ ଏବଂ ଯେଉଁମାନେ ଏଠି ଡ୍ୟୁଟି କରୁଛନ୍ତି, କେଉଁ ସମୟରେ ଆସୁଛନ୍ତି ଡ୍ୟୁଟିକୁ ଏବଂ କ'ଣ କ'ଣ ଡ୍ୟୁଟି କରୁଛନ୍ତି, ସିଧାସଳଖ ଦେଖୁଥିବେ। ପୁରା ତମାମ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ଆପଣମାନେ ଦେଖୁଛନ୍ତି ଏ ଭିତରର ଦୃଶ୍ୟ କିଭଳି ଭାବରେ ଏଠି କେହି କର୍ମଚାରୀ ଦିନ 10ରୁ 11 ଭିତରେ ନଥିଲେ, ଖାଲି ପଡ଼ିଥିଲା, ଫାଙ୍କା ପଡ଼ିଥିଲା ଚେୟାର ଗୁଡ଼ିକ ସବୁ। ଆପଣମାନେ ଦେଖୁଥିଲେ ବିଇଓଙ୍କ କାର୍ଯ୍ୟାଳୟ ପରିସର ଦୃଶ୍ୟାବଳୀ କିଭଳି ଭାବରେ ରହିଛି। ବିଇଓଙ୍କ କାର୍ଯ୍ୟାଳୟ ପରିସର ବର୍ତ୍ତମାନ ପାଇଁ ସବୁ ଗୋଟେ ସିଟ୍ ଫାଙ୍କା ପଡ଼ିଛି। ଯେ କାର୍ଯ୍ୟାଳୟର ବଡ଼ ବାବୁ ରହିଛନ୍ତି, ସେ ତାଙ୍କ ସିଟ୍ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ିଛି। ଆପଣ ଦେଖୁଛନ୍ତି ଏଠି ସେ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଆସୁଛି, ବିଭିନ୍ନ ଘୋଟାଲା ଅଭିଯୋଗ, ବିଭିନ୍ନ ଦୁର୍ନୀତିଗତ ଅଭିଯୋଗ, କିନ୍ତୁ ତାଙ୍କୁ ଏଠୁ ସ୍ଥାନାନ୍ତରଣ କରାଯାଉନି ବା ବଦଳି କରାଯାଉନି। ତାଙ୍କୁ ମଧ୍ୟ ଏଇ ଜାଗାରେ ସେ ଦୀର୍ଘଦିନ ହେଲା ରହିଲେଣି, କାର୍ଯ୍ୟରତ ରହିଲେଣି, କିନ୍ତୁ ତାଙ୍କୁ କାହିଁକି ବଦଳି କରାଯାଉନି? ଅନାତ୍ର ତାଙ୍କ ନାଁରେ ବହୁ ଗୁଡ଼ିଏ ଅଭିଯୋଗ ରହିଛି। ଆପଣ ଦେଖୁଛନ୍ତି, ସେ ତାଙ୍କ କାର୍ଯ୍ୟାଳୟକୁ ମଧ୍ୟ ଆସୁନାହାନ୍ତି, ଅଭିଯୋଗ ହେଉଛି ବାରମ୍ବାର, କିନ୍ତୁ ତାଙ୍କୁ ବଦଳି କରାଯାଉନି। ତେବେ ଚାଲନ୍ତୁ, ଆମ ସହିତ ବର୍ତ୍ତମାନ ପାଇଁ ଅଛନ୍ତି ବିଇଓ ରହିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣିବା, ସେ କ'ଣ ପ୍ରତିକ୍ରିୟା ପରିଚୟ ଦେବେ?
ମୋ ନାଁ ନାରାୟଣ ପ୍ରସାଦ ମନ୍ତ୍ରୀ, ବିଇଓ କେନ୍ଦ୍ରାପଡ଼ା।
ସାର୍, ଆମେ ଆସିଲୁ ଯେତେବେଳେ ଆପଣଙ୍କ ଅଫିସକୁ ପଶିଲୁ, ଆଜି ଆପଣଙ୍କ ଅଫିସରେ କେହି ଷ୍ଟାଫ୍ ନଥିଲେ, ସବୁ ଚେୟାର ଗୁଡ଼ାକ ଖାଲି ପଡ଼ିଥିଲା। ସେ ବିଷୟରେ କ'ଣ କହିବେ?
ମୁଁ ଆସିଥିଲି, ଅଫିସକୁ ଆସିଥିଲି 9ଟା 50ରେ ଏବଂ 10ଟା 15 ବେଳେ ଏଠୁ ଯେଉଁ ଆମର ଆଜି ଓଡ଼ିଶା ସରକାରଙ୍କର ଥିଲା ସ୍ପେଶାଲ PTM, ଆସ ସ୍କୁଲକୁ ଯିବା, ର୍ୟାଲି ହେବ ଏବଂ PTM ହେବ ସ୍ୱତନ୍ତ୍ର। ତେଣୁ ମୁଁ ମନିଟରିଂରେ ଯାଇଥିଲି ଆମର ଏପଟେ କୋରୁଆ ଆଉ କଂସାର କ୍ଲଷ୍ଟରକୁ। ଏବଂ ସେତେବେଳେ ମୁଁ ଆସିଲା ବେଳେ ଯେତେବେଳେ 10ଟା 15 ଥିଲା, ସେତେବେଳେ ଜଣେ ପିଅନ, ଆମର ମାନସ ବୋଲି ଜଣେ ପିଅନ ଥିଲା, ଆଉ ଜଣେ ଆକାଉଣ୍ଟାଣ୍ଟ ଥିଲା। ଯେହେତୁ ମୁଁ ବାଟ ଚିହ୍ନିନି, ତେଣୁ ତାଙ୍କୁ ସାଙ୍ଗରେ ନେଇଥିଲି ଖାଲି ମାନ ଏଇ ଯେଉଁ ଆମ ଆକାଉଣ୍ଟାଣ୍ଟକୁ, ଆଉ ପିଅନଟି ଆମର ଅଫିସରେ ଥିଲା। ଆଉ ଜଣେ ମ୍ୟାଡ଼ାମ୍ ଆସିଥିଲେ, CDP ବୋଲି ଜଣେ ଆମର ଅଛନ୍ତି ମ୍ୟାଡ଼ାମ୍, ସେ ଆସିଥିଲେ। ଆଉ ସେ ସମୟରେ କେହି ଆସିନଥିଲେ।
ଆଜି ସାର୍ ଥିଲା ଶନିବାର।
ତାପରେ କ'ଣ ଥିବ, ଆପଣମାନଙ୍କ ଦୃଷ୍ଟିଗୋଚର ହେଇଥିବ।
ଆଜି ସାର୍ ଶନିବାର ଥିଲା।
ଆଜ୍ଞା।
କିନ୍ତୁ ବେଳକୁ ଗଣମାଧ୍ୟମର ପ୍ରତିନିଧିମାନେ ଆପଣ ସବୁ ଗୋଟେ ଚେୟାର ଖାଲି ପଡ଼ିଛି, ଜଣେ ମ୍ୟାଡ଼ାମ୍ ବସୁଛନ୍ତି ଆଉ ଜଣେ କମ୍ପ୍ୟୁଟର ସେକ୍ସନ ଭିତରେ ବସୁଛନ୍ତି, ଆଉ କେହି ନଥିଲେ।
ଯଦି ଆପଣ ଦେଖିଛନ୍ତି
ଏମିତି ବାରମ୍ବାର ହେଉଛି ବୋଲି ସବୁଦିନ ଅଭିଯୋଗ ହେଉଛି।
ନାଇଁ, ସବୁଦିନ ତ ନୁହେଁ, ମୋ ଅନୁପସ୍ଥିତିରେ ଯଦି ହେଉଥିବ, ମୋ ଅନୁପସ୍ଥିତି ମାନେ ମୁଁ ଯେତେବେଳେ ସବୁଦିନ ତ ଯାଉନି, ଯେଉଁଦିନ ଯାଉଛି ମନିଟରିଂରେ, ସେ ସୁଯୋଗ ନେଇ ଯଦି କିଏ ଯାଉଥିବେ, ଏଇଟା ମୋ ଦୃଷ୍ଟିଗୋଚର ହେଇନି। ଯେହେତୁ ଆପଣଙ୍କ ଦୃଷ୍ଟିଗୋଚର ହେଇଛି ଏବଂ ଆପଣ ମୋତେ ଦେଖେଇଲେ ମୋତେ ଭିଡ଼ିଓ କ୍ଲିପ୍ରେ ଏବଂ ମୋତେ ଫୋନ୍ କରିଥିଲେ, ମୁଁ ଥିଲି ଯେତେବେଳେ ଫିଲ୍ଡରେ, ତେଣୁ ମୁଁ ଆପଣଙ୍କ ଭିଡ଼ିଓ କ୍ଲିପ୍ ଦେଖି ସାରିଲିଣି। ତେଣୁ ଯେଉଁମାନେ ଅନଅଥରାଇଜ୍ ଅଛନ୍ତି ବା ଉପସ୍ଥିତ ନଥିଲେ, ସେମାନଙ୍କରେ ଦୃଢ଼ ପଦକ୍ଷେପ ନେବି। ଏବଂ ଏହା ଏଇ ଯେଉଁ ଏଇଭଳି ଯେଉଁ ଆମର କରିଛନ୍ତି ଦାୟିତ୍ୱହୀନ କାମ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଦୃଷ୍ଟିକୁ ଆଣି ତାଙ୍କ ପ୍ରତି ଦୃଢ଼ ପଦକ୍ଷେପ ନେବି।
ଆପଣମାନେ ଦେଖୁଥିଲେ ସିଧାସଳଖ ଦୃଶ୍ୟ, ଏ ଥିଲା କେନ୍ଦ୍ରାପଡ଼ା ବିଇଓଙ୍କ କାର୍ଯ୍ୟାଳୟ ପରିସର ଦୃଶ୍ୟ। ବିଇଓ ମଧ୍ୟ 9ଟା 50ରେ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି, କିନ୍ତୁ ବିଇଓଙ୍କ କାର୍ଯ୍ୟାଳୟ ଯେ ବଡ଼ ବାବୁ ରହିଛନ୍ତି, ସେ ତାଙ୍କ ଚେୟାରକୁ ଆସୁନାହାନ୍ତି। ଦିନ ତମାମ ଫାଙ୍କା ପଡ଼ୁଛି ଚେୟାର। ଆମ ଗଣମାଧ୍ୟମର ପ୍ରତିନିଧି ଠିକ୍ ଟାଇମ୍ରେ ଦିନ 11ଟା ବେଳେ ପହଞ୍ଚିଥିଲେ, କିନ୍ତୁ ବଡ଼ବାବୁଙ୍କ ଚେୟାର ଫାଙ୍କା ପଡ଼ିଥିଲା ଏବଂ 11ଟାରୁ ଦିନ 1 ପର୍ଯ୍ୟନ୍ତ ଅପେକ୍ଷା କଲେ, ହେଲେ ବଡ଼ବାବୁ ତାଙ୍କ ଚେୟାରକୁ ଆସିନଥିଲେ। ଏବଂ ଏ ବିଷୟରେ ମଧ୍ୟ ସେ ବିଇଓକୁ ନା ଜଣାଇଛନ୍ତି, ନା କିଛି ଦରଖାସ୍ତ କରିଛନ୍ତି କି ନା କିଛି ତାଙ୍କୁ କହିଛନ୍ତି, ଟେଲିଫୋନ୍ ଯୋଗେ କହିଛନ୍ତି। କିଛି ବି ନ ଦର୍ଶେଇ, କିଛି ବି ନ ଜଣାଇ କେମିତି ସେ ବାରମ୍ବାର ତାଙ୍କ ଚେୟାରରେ ରହୁନାହାନ୍ତି ଏବଂ ଚେୟାର ଖାଲି ପଡ଼ୁଛି, ତାକୁ ନେଇ ବର୍ତ୍ତମାନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଥିପ୍ରତି ଜିଲ୍ଲାପାଳ ତଦନ୍ତ କରିବା ଉଚିତ ରହିଛି ବୋଲିକି ଯାହା ବୁଦ୍ଧିଜୀବୀମାନେ କହିଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟର କିଛି ଯିଏ ରହିଛନ୍ତି କର୍ମଚାରୀ, ସେ ମଧ୍ୟ ପ୍ରତିବାଦ କରିଛନ୍ତି, ଅଭିଯୋଗ କରିଛନ୍ତି ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ବଡ଼ବାବୁ ବାରମ୍ବାର ତାଙ୍କ ଚେୟାରରେ ରହୁନାହାନ୍ତି। ବହୁ ଥର ଅଭିଯୋଗ ହେଲାଣି, କିନ୍ତୁ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ବିଇଓଙ୍କ କାର୍ଯ୍ୟାଳୟର ବଡ଼ ବାବୁଙ୍କ ନାଁରେ ମହା ଦୁର୍ନୀତି ଅଭିଯୋଗ ଏବଂ ବହୁ ଦୁର୍ନୀତିଗତ ଅଭିଯୋଗ ରହିଥିଲେ ମଧ୍ୟ କାହିଁକି ତାଙ୍କୁ ସେଠୁ ଅନ୍ୟତ୍ର ବଦଳି କରାଯାଉନି, କାହିଁକି ତାଙ୍କୁ ରଖାଯାଇଛି ବିଇଓଙ୍କ କାର୍ଯ୍ୟାଳୟର ବଡ଼ ବାବୁଙ୍କୁ, ତାହା ହିଁ ତଦନ୍ତ ସାପେକ୍ଷ।